କମ୍ପିଟିସନ ଦେଖିବା ଲାଗି ଲୋକମାନଙ୍କର ନାହିଁ ନଥିବା ଭିଡ଼ ଆଉ ପ୍ରବଳ ଜନସମାବେଶ। ଆଉ ଏଠି କମ୍ପିଟିସନ ଆସିକି ଲାଷ୍ଟ ରାଉଣ୍ଡରେ ପହଞ୍ଚିବାକୁ ବସିଲାଣି, ତଥାପି ଲୋକମାନଙ୍କର ଆସିବା କମୁନାହାନ୍ତି। ଏ ଲୋକମାନେ ସୁଅ ଛୁଟିଲା ଭଳିଆ ଛୁଟି ଆସୁଛନ୍ତି। ଜନ ସମୁଦ୍ର, ସେ ଯୁଆଡ଼େ ଦେଖିବ ଖାଲି ମୁଣ୍ଡ।
ମୁଣ୍ଡ ନା କଣ ଏଇଟା? ଏ ଗୋଟେ ଲେବର ପିଲାକୁ ତୋର ଗୋଟେ ଦାୟିତ୍ୱ ବୋଲି କିଛି
କଣ ମୋ ଦାୟିତ୍ୱରେ କାମ କରୁଛି?
ବାବୁ ତତେ କଣ କହିଛି?
କଣ କହିଛି?
ଟିକେ ଚାରିଆଡ଼କୁ ନଜର ରଖିବୁ, ରଖୁଛୁ ନଜର?
ବାବୁ କହିଲେ ମୁଁ ଚାରିଆଡ଼େ ନଜର ରଖେ, ହେଲେ ତମେ ଯାଇକି ଝିଅ ପିଲାଙ୍କ ଗ୍ୟାଲେରୀରେ ବସ। ଏ ତମର କାମ ସରିଲେ ଯମରାଜା ଇଣ୍ଟିମେସନ ଲେଟର ପଠେଇଲାଣି, ଚେୟାର ସେଟା ଫାଙ୍କା ଅଛି, ତମେ କାହିଁକି ଯାଇକି ଟୋକଳିଙ୍କ ମଝିରେ ବସୁଥିଲ?
ଗୋଟେ ଚଳି କଥା ଗଲା ଗୋଟେ ଚଳିତ ତୋ ଗାଡ଼ିକୁ ପୁରା ପାଉରୁଟି କରିଦେ।
ଏ ଚଢା ଚଢି ବିଷୟରେ ମତେ କହିବନି। ମୁଁ ଚଢିବାରେ ମାଷ୍ଟର। ମୁଁ ରାସ୍ତାଘାଟ କିଛି ମାନିବିନି, ଯୋଉଠି ପାଇବି ସେଠି ଚଢିବି। ଯଦି ଥରେ ମୁଁ ଚଢିଛି, ଆଉ ଓହ୍ଲେଇବା ନା ଧରିବି।
ମୁଁ ଜାଣିଛି ତୁ ଭଲ ଚଢଉ। ଏ କହିଲୁ, ଫାଇନାଲ ରାଉଣ୍ଡରେ କିଏ ଜିତିବ?
କିଏ ମତେ ଜଗ ଜଗ ହେଇକି ଦେଖାଯାଉଛି? ସାଇ ବାବୁ ଆମର ଜିତିବେ।
ସାଇ ଜିତିବ?
ବାବା।
ବାବୁରେ କମ୍ପିଟିସନ ଆରମ୍ଭ କଲେ ବାବୁଙ୍କ ଜ୍ୱାଇଁଙ୍କ ନାଁଟା ରଖ, କହିବୁ ସାଇ ବାବୁ।
ନା, ବାବୁ ଓ ଜ୍ୱାଇଁ ଜିତି ପାରିବେନି।
ମୁଁ ବା କହୁଛି ସାନ୍ନିଧ୍ୟ ବାବୁ ଜିତିବ।
ମୁଁ ବା କହୁଛି ସାଇ ବାବୁ ଜିତିବେ।
ମୁଁ କହୁଛି ସାନ୍ନିଧ୍ୟ ବାବୁ।
ଓ, ମୁଁ କହୁଛି ସାଇ ବାବୁ ଜିତିବେ।
ଦେଖିବା।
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 ବାବୁଙ୍କ ଜ୍ୱାଇଁ ତ ଟିକେ ମାରେ ମାରେ ତାକୁ ତାର ଦେଖା ହବନି, ସିଏ ଛଡ଼ ଘଷିବେ କଣ?
କହୁଛୁ ଚାକିରି ଚାଲିଯିବ ଆମର।
ମୁରାରୀ, ମୋ ମା ଶୀଘ୍ର କୁଆଡ଼େ ଅଛନ୍ତି?
ଜାଣିଥିଲା ଥିଲା, ମୁଁ ତାକୁ ଆଲୋଚନା କରୁଛି।
ଆପଣ କହିଲା ଭଳିଆ ଲାଗୁଛି, କଣ ହେଇଛି?
ଆଉ କହିଲିନି।
କହିକି।
ମାର୍କେଟକୁ ମାର୍କେଟ ସରକାର ମତେ ଦେଖିଲା, ବୁଲେଟ ଆସୁଥିଲା। ଲୋ ବୋଉ, ସେ ସରକାର ମତେ ଦେଖିଦେଲା ଯେମିତି, ମୁଁ କଣ ଆଉ ସେଠି ଅଛି? ମୁଁ ମୋ ଜୀବନ ନେଇକି ଦୌଡୁଛି। ଆଉ ଶୁଣ, ସରକାର ଯଦି ମତେ ଖୋଜେ ତାହେଲେ କହିଦବ ସେ ଝିଅକୁ ଆମେ ଦେଖିନୁ।
କୋଉ ସରକାର ଆଙ୍କ ପଛରେ ପଡ଼ିଛି?
ଜୀବନ ଦେଇ ପଳେଇଲା।
ରାଜ୍ୟ ସରକାର ନା କେନ୍ଦ୍ର ସରକାର?
ଏଇ ତ ଆଉ ଫାଳେ ବୁଝିବୁ ଆଉ।
ନା, ତମେ ତ ବୋକା।
ଆରେ, ଏଇ ସରକାର ହଣା ପାଟିରେ କେତେ ଲୋକଙ୍କୁ ହାଣିଲାଣି, ତାର କିଛି ହିସାବ ନାହିଁ।
ଖାଲି ହାଣୁଛି।
ଖାଲି ହାଣୁଛି ରେ।
ତାର କିଛି କାମ ନାହିଁ, ଖାଲି ଚାରିଆଡ଼େ ବୁଲି ହାଣୁଛି।
ସେ ଟୋକି କୁଆଡ଼େ ଗଲା?
ଟୋକି।
ସେ ଟୋକି କୁଆଡ଼େ ଗଲା?
ଟୋକି କୋଉ ଟୋକି ତମେ ଦେଖିଛ କି ଭାଇ?
ନା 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 ନାଇଁ ବା, ଟୋକି ନା।
ଏପଟେ କେହି ଆସିନାହାନ୍ତି?
ଆରେ, ବିଶ୍ୱାସ କରୁନା, ମୁଁ କିଛି ଦେଖିନି, ଟୋକି ଫୋକି ଦେଖିନି ତ।
ଏପଟେ କେହି ଯାଇନି?
ହଁ, ଯାଇଛି।
ଆଁ?
ମୁଁ ଗୋଟେ old woman sweeping her bedroom.
ଏ, ହଁ।
ସେ ବୁଢ଼ୀରେ ଯାଇଛି। ଯଦି କହିବେ।
ମୁଁ ଦେଖିଛି ଗୋଟେ ଟୋକି ଆଡ଼କୁ ଆସିଲା, ତମେ ବୁଡ଼ିକି ବସିକି ଯାଉଛ।
ଆଜ୍ଞା, ସତ କହୁଛି ବୁଢ଼ୀ।
ସତ କୁହ, ସତ କୁହ। ସେ ଟୋକି ମା ଦ୍ୱିତୀୟ ଖସିଥିଲା, ଶଳାଠୁ ଖସି ଚାଲିଗଲା। ନହେଲେ ସିଧା ଏଇଠି ତାକୁ ଶେଷ କରିଦେଇଥାନ୍ତି, ଆଣିଥାନ୍ତି
ଓହୋ, ଖାଲି ହଣା କଥା, ଖାଲି ସବୁବେଳେ ଆପଣ ହଣା କଥା କହୁଛନ୍ତି। ଆପଣ କହୁଥିଲେ ହଁ ମୁଁ ଏରେ ଯିବେ।
ଶଳା ଶଳା, ତଣ୍ଟି ଚିପି ଦେଲେ ଦୁଧ ବାହାରିବ। ଶଳା ମୋ ସହିତ କଥାବାର୍ତ୍ତା କରୁଛି ଶଳା। ବେଚାରେ ଶହ ଲେଖେ ତ ଅଣ୍ଡିରା ଅଛନ୍ତି ନା, କିଏ ଯଦି ଏ ସରକାର ଦେହରେ ଟିପ ଦେଇଦେବ, ମୁଁ ଜାଣିବି ଠିକ ମା କ୍ଷୀର ପିଇଛି।
ନା ନା, ମୁଁ ଡାକ୍ତର କହି ମୋର ଭୁଲ ହେଇଛି। ମୁଁ ତ ଗଲଗଲିଆ ପାଟି କହୁ କହୁ କହିଦେଲି। ମତେ କ୍ଷମା କରିଦିଅନ୍ତୁ ଆଜ୍ଞା। ମୁଁ
ଏ ଯାଅ।
ଏ ନା ବେ, ମତେ ନେଇକି ଯା, ମୋ ପେଟ ଓଦା ହେଲା।
ନା, ମୋ ବେରିଙ୍ଗ ଭଙ୍ଗି ଯାଇଛି।
ଏ ଶଳା, ଯାଅ ବେ। ମୋ ସ୍ତ୍ରୀ ଆଉ ପୁଅ ମରିବା ଆଜିକି 2 ବର୍ଷ ହେଇଗଲା, ହେଲେ ସେ ଟୋକିର ସନ୍ଧାନ ଏପର୍ଯ୍ୟନ୍ତ ପାଇଲେନି। ଠିକ ଅଛି, କେତେ ଦିନ ଠକି ବୁଲିବ ବୁଲୁ, ଯୋଉଦିନ ଏ ସରକାର ହାବୁଡ଼ରେ ପଡ଼ିଯିବ, 2 ବର୍ଷର ହିସାବ ଏକାଥରେ ଚୁକେଇ ଦେବି।
କଣ ହେଇଛି ସରକାର? ଆପଣ ଏତେ ଟେନସନ ଥିଲା ଭଳି ଲାଗୁଛନ୍ତି।
ଟେନସନ ସେଇଦିନ କମିବ ଯୋଉଦିନ ସେ ଟୋକି ମତେ ମିଳିଯିବ। ସେ ମୋ ପୁଅ ଆଉ ସ୍ତ୍ରୀକି ଗାଡି ଚଢେଇ ମାରିଛି, ମୁଁ ତାକୁ ଛଟପଟ ଛଟପଟ କରି ମାରିବି।
ଆଚ୍ଛା କହିଲେ ସରକାର, ସେ ଝିଅଟା କଣ ତମ ସ୍ତ୍ରୀ ଆଉ ପୁଅ ଉପରେ ଜାଣି ଶୁଣି ଗାଡ଼ି ଚଢେଇଛନ୍ତି?
ଜାଣତରେ ହଉ ଅଜାଣତରେ, ମରି ତ ଗଲେ ନା।
ଆକ୍ସିଡେଣ୍ଟ ସବୁବେଳେ ଆକ୍ସିଡେଣ୍ଟ।
ତମେ ଏମିତି ଭୁଲ କରିବା ଉଚିତ ନୁହେଁ।
ଏ ମ୍ୟାଡାମ, ମତେ ଉଚିତ ଅନୁଚିତର ପାଠ ପଢାଅ ନା। ଏ ସରକାର ମୁଣ୍ଡରେ ଯୋଉ କଥା ଥରେ ପଶେ, ସେ ଆଉ କେବେ ବି ପଦାକୁ ବାହାରେନି।
ବାହାରିବନି କାହିଁକି? ବାହାରିବନି କାହିଁକି? ତମେ ବାହାର କରିବାକୁ ଚାହୁଁନ। କୁହ ସରକାର, ସେ ଝିଅଟାକୁ ମାରିଦେଲେ ତମ ସ୍ତ୍ରୀ ଆଉ ପୁଅ କଣ ଫେରି ଆସିବ? ଆଉ ଯଦି ଫେରିପାରେ ନାହିଁ, ତାହେଲେ ସେ ଭୁଲ ପଛରେ କାହିଁକି ଦୌଡୁଛ?
ସେତେ ଦିନ ଯାଇ ଦୌଡୁଥିବି ଯେତେ ଦିନ ଯାଇ ସେ ଟୋକି ମତେ ନ ମିଳିଛି। ଆଉ ଯୋଉଦିନ ସେ ମତେ ମିଳିଯିବ, ତା ପରଦିନଠୁ ମଣିଷ ମାରିବା ଛାଡ଼ିଦେବି।
ତା ମାନେ ସେ ମିଳିବା ପର୍ଯ୍ୟନ୍ତ ତମେ ତାହେଲେ ଭୁଲ କରି ଚାଲିଥିବ? ଆଉ ଯଦି ସେ ତମକୁ ଆଜି ମିଳିଯାଏ?
କାଲିଠାରୁ ଆଉ ମଣିଷ ମାରିବିନି। ଆଗେ ତାକୁ ମାରିବି, ତାପରେ ଯାଇ ମଣିଷ ମାରିବା ଛାଡ଼ିଦେବି।
ସେ ମରିଗଲେ ବହୁତ ଲୋକ କାନ୍ଦିବେ।
ମୋ ପୁଅ ଆଉ ସ୍ତ୍ରୀ ପାଇଁ ମୁଁ ବି ବହୁତ କାନ୍ଦିଛି।